ରାଜ୍ୟ କ୍ୟାବିନେଟ୍ ମଧ୍ୟ ଇକୋ ରିଟ୍ରିଟ୍ କୋଣାର୍କରେ ଇକୋ ରିଟ୍ରିଟ୍ ଉଦ୍ଘାଟନ ସମୟରେ ଏଭଳି ଏକ ଘୋଷଣା କରିଛନ୍ତି ବା ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ମଞ୍ଚରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କିଛି ଏଭଳି କହିଛନ୍ତି, ସଭାରେ କହିଛନ୍ତି ଯେ ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନ ଅଞ୍ଚଳରେ ହେଉଥିବା ଇକୋ ରିଟ୍ରିଟ୍ରେ କ୍ୟାବିନେଟ୍ ବୈଠକ ଓ ମନ୍ତ୍ରିମଣ୍ଡଳ ବୈଠକ ମଧ୍ୟ ହେବ। ଚଳିତ ବର୍ଷ ପାଇଁ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ମୁଖ୍ୟ ରାସ୍ତାର ରାମଚଣ୍ଡୀ ମୁହାଣ ନିକଟରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ ଏହି ଇକୋ ରିଟ୍ରିଟ୍କୁ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶୁଭ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ପରେ ମଞ୍ଚରେ ଅନୁଷ୍ଠିତ ସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି ଯେ ଆଗକୁ ଶୀତକାଳୀନ ଅଧିବେଶନ ସହିତ ଇକୋ ରିଟ୍ରିଟ୍ରେ ମନ୍ତ୍ରୀ ପରିଷଦ ବୈଠକ ସାଙ୍ଗକୁ ହେବ ରାଜ୍ୟ କ୍ୟାବିନେଟ୍ର ବୈଠକ। ଆଉ ମଧ୍ୟ କହିଛନ୍ତି ଯେ ରାଜନୀତିର ବ୍ୟସ୍ତବହୁଳ ଜୀବନ ଭିତରେ ରାଜନୀତିଠାରୁ ଦୂରରେ ରହି ନିଜକୁ ସୁସ୍ଥ ରଖିବା ପାଇଁ ଏ ପବିତ୍ର ସ୍ଥାନ ହେଉଛି ଗୁରୁତ୍ୱପୂର୍ଣ୍ଣ। ହେଲେ ଡିସି ମ୍ୟାଡାମ ଅନୁମତି ଦେଇନାହାନ୍ତି ଯେ ସେ ଯେଉଁଦିନ କହିବେ ମୁଁ ପରିବାର ଧରି ଆସି ରହିବା ପାଇଁ ସୁଯୋଗ ମିଳିଲେ ନିଶ୍ଚିତ ରହିବି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଏଇଠି କ୍ୟାବିନେଟ୍ ହେବ। ବହୁତ ବଢ଼ିଆ କଥା। ଯେଉଁ ପ୍ରସ୍ତାବ ଦେଲେ ମୁଁ ତାଙ୍କୁ ଆପ୍ରୁଭ୍। ତେଣୁ ଏଥିରେ କେବଳ ଖାଲି କ୍ୟାବିନେଟ୍ ହେବ ନାହିଁ, ଏଠି ମନ୍ତ୍ରୀ ପରିଷଦର ବୈଠକ ବି ହେବ, ମନ୍ତ୍ରୀ ପରିଷଦର ବୈଠକ ବି ହେବ ଏବଂ କ୍ୟାବିନେଟ୍ ବି ହେବ। ଏବଂ ଏଠି ଆସିକରି ଏ କାର୍ଯ୍ୟକ୍ରମରେ ଆମେ ନିଶ୍ଚିତ ଭାବରେ ତାକୁ ବହୁତ ଖୁସି ମନେଇବା ଏବଂ ଏହାକୁ ଆମେ ପ୍ରଚାର ବି କରିବା।
ତେବେ ଇକୋ ରିଟ୍ରିଟ୍ରେ ଆଗକୁ କ୍ୟାବିନେଟ୍ ବୈଠକ ହେବ, ମନ୍ତ୍ରୀ ପରିଷଦ ବୈଠକ ମଧ୍ୟ ଅନୁଷ୍ଠିତ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କୋଣାର୍କ ଇକୋ ରିଟ୍ରିଟ୍ର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସମୟରେ କିଛି ଏଭଳି ମତ ରଖିଛନ୍ତି ବା ଏଭଳି କିଛି କଥା କହିଛନ୍ତି। ଆଗକୁ ମନ୍ତ୍ରୀମାନେ ଏକାଠି ହେବେ, ମନ୍ତ୍ରୀମାନଙ୍କର ବୈଠକ, କ୍ୟାବିନେଟ୍, ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ଯାହା ଲୋକସେବା ଭବନରେ ହୁଏ, ତାହା ଆଗକୁ ଇକୋ ରିଟ୍ରିଟ୍ ପରି ପ୍ରାକୃତିକ ପରିବେଶ ଭିତରେ ଯେଉଁ ପର୍ଯ୍ୟଟନ ବିଭାଗ ତରଫରୁ ବିଶେଷ ଆୟୋଜନ କରାଯାଉଛି ସେହି ସ୍ଥାନରେ ମଧ୍ୟ କରିବା ପାଇଁ ଚିନ୍ତା କରାଯାଉଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ପୂର୍ବରୁ ଅଭିଯୋଗ ଶୁଣାଣି ପ୍ରକୋଷ୍ଠକୁ ମଧ୍ୟ ଲୋକମାନଙ୍କ
ଉପସ୍ଥିତ ଥିବା ଆମ ଡିଏଫଓ,
ମୋର କାମନା।
ପାଖରେ ପହଞ୍ଚିବା ପାଇଁ ବିଭିନ୍ନ ସ୍ଥାନରେ କରାଯାଇଛି, ପଶ୍ଚିମ ଓଡ଼ିଶାରେ ମଧ୍ୟ କରାଯାଇଛି।
ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।
ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଭୁବନେଶ୍ୱରରେ ହେଉଛି।
ନୂଆ ପ୍ରୟାସ ଓ କାର୍ଯ୍ୟକ୍ରମ ସଫଳ ହୋଇପାରିଛି ଶ୍ରୀମତୀ।
ତେଣୁ ସେଇଭଳି ଢଙ୍ଗରେ ଲୋକଙ୍କର ସରକାର ବା ଗଭର୍ଣ୍ଣାନ୍ସ କିଭଳି ଲୋକଙ୍କ ପାଖକୁ ଯାଇପାରିବ ଏବଂ ମନ୍ତ୍ରୀ ପରିଷଦ, ମନ୍ତ୍ରୀ
ସଂସ୍ଥାର ସମସ୍ତ ବନ୍ଧୁମାନେ ଏବଂ ଇକୋ ରିଟ୍ରିଟ୍ ଭଳି
କ୍ଷେତ୍ରରେ ନିଜକୁ ପ୍ରତିଷ୍ଠିତ କରିପାରିବ।
କ୍ୟାବିନେଟ୍ ମନ୍ତ୍ରୀଙ୍କର ଏ ବୈଠକ ଇକୋ ରିଟ୍ରିଟ୍ର ଆୟୋଜନ କରିବା ତାର ଉଦ୍ଦେଶ୍ୟ ବୋଲି କୁହାଯାଉଛି।
ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ତେଣୁ ଇକୋ ରିଟ୍ରିଟ୍ ପରି ଏକ ଯେଉଁ ଆୟୋଜନ, ଯେଉଁ ପରିବେଶରେ ଏ ପର୍ଯ୍ୟଟନ ବିଭାଗ ତରଫରୁ ଏ ଆୟୋଜନ କରାଯାଉଛି, ସେଇଭଳି ସ୍ଥାନରେ ପ୍ରାକୃତିକ ପରିବେଶ ଭିତରେ ଏଭଳି ଗୁରୁତ୍ୱପୂର୍ଣ୍ଣ ବୈଠକ ଗୁଡ଼ିକର ଆଗକୁ ଆୟୋଜନ କରାଯିବ, ଯାହାଦ୍ୱାରା ଅନେକ ସଂଖ୍ୟାରେ ପର୍ଯ୍ୟଟକମାନଙ୍କୁ ମଧ୍ୟ ଆକୃଷ୍ଟ କରାଯାଇପାରିବ।
ନିଶ୍ଚିତ ଭାବରେ ସେମାନେ ଜ୍ଞାତ ହେବେ ଏବଂ ଯେଉଁମାନେ ବି ଆଗରୁ ଆସିଥିବେ ବା ଯେଉଁମାନେ ଆସିନଥିବେ ନିଶ୍ଚିତ ମନ୍ଦିରର ସୌନ୍ଦର୍ଯ୍ୟ, ତାର କାରୁ ଅନେକ ସୁନେଲି ବାଲୁକାରାଶି, ରୋମାଞ୍ଚକର ସାମୁଦ୍ରିକ।
ଏ ଯେଉଁ ଇକୋ ରିଟ୍ରିଟ୍କୁ ଅଧିକ ସଂଖ୍ୟାରେ ପର୍ଯ୍ୟଟକମାନେ ମଧ୍ୟ ଆଗକୁ ଆସିବେ। ବିଭିନ୍ନ ସ୍ଥାନରେ ରାଜ୍ୟରେ ଇକୋ ରିଟ୍ରିଟ୍ର ଆୟୋଜନ କରାଯାଉଛି। ଗତକାଲି କୋଣାର୍କ ଇକୋ ରିଟ୍ରିଟ୍ର ଉଦ୍ଘାଟନ କରିବା ସମୟରେ କିଛି ଏଭଳି କହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ମହୋଦୟ, ଉପସ୍ଥିତ ଥିବା ଆମ ଡିଏଫଓ,
ଏଟା ମୋର କାମନା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।
ଥିବା ନୂଆ ପ୍ରୟାସ ଓ କାର୍ଯ୍ୟକ୍ରମ ସଫଳ ହୋଇପାରିଛି ଶ୍ରୀମତୀ ପରିଡ଼ା।
ସଂସ୍ଥାର ସମସ୍ତ ବନ୍ଧୁମାନେ ଏବଂ ଇକୋ ରିଟ୍ରିଟ୍ ଭଳି।
କ୍ଷେତ୍ରରେ ନିଜକୁ ପ୍ରତିଷ୍ଠିତ କରିପାରିବ।
କୋଣାର୍କ ଇକୋ ରିଟ୍ରିଟ୍ ଉଦ୍ଘାଟନ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି କି ଆଗକୁ ଇକୋ ରିଟ୍ରିଟ୍
ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ନିଶ୍ଚିତ ଭାବରେ ସେମାନେ ଜ୍ଞାତ ହେବେ ଏବଂ ଯେଉଁମାନେ ବି ଆଗରୁ ଆସିଥିବେ ବା ଯେଉଁମାନେ ଆସିନଥିବେ ନିଶ୍ଚିତ।
ଭିତରେ ହିଁ କ୍ୟାବିନେଟ୍ ବୈଠକ ବସିବ। ଇକୋ ରିଟ୍ରିଟ୍ରେ କେବଳ କ୍ୟାବିନେଟ୍ ବୈଠକ ବସିବନି, ଏମିତିକି ମନ୍ତ୍ରୀ ପରିଷଦ ବୈଠକ ବସିବ ବୋଲି ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
କୋଣାର୍କ ମନ୍ଦିରର ସୌନ୍ଦର୍ଯ୍ୟ, ତାର କାରୁ ଅନେକ ସୁନେଲି ବାଲୁକାରାଶି, ରୋମାଞ୍ଚକର ସାମୁଦ୍ରିକ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ତ୍ରିନାଥ ମଲ୍ଲିକ ଆମର ପ୍ରତିନିଧି ମୋ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ତ୍ରିନାଥ, କୋଣାର୍କ ଇକୋ ରିଟ୍ରିଟ୍କୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେଣୁ ସେହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି କି ଏଥର କ୍ୟାବିନେଟ୍ ବୈଠକ ଏଠି ମଧ୍ୟ ବସିବ, ଏଭଳି ମଧ୍ୟ ସୁଯୋଗ ରହିଛି ଏବଂ ଆଗକୁ ଏଭଳି ଚିତ୍ର ଦେଖିବାକୁ ମିଳିବ। କ୍ୟାବିନେଟ୍ ବୈଠକ, ମନ୍ତ୍ରୀ ପରିଷଦ ବୈଠକ ଇକୋ ରିଟ୍ରିଟ୍ ଗୁଡ଼ିକରେ ମଧ୍ୟ ଦେଖିବାକୁ ମିଳିପାରେ। ତ୍ରିନାଥ,
ନିଶ୍ଚିତ ପକ୍ଷେ ଦେଖନ୍ତୁ, ଯେଉଁଭଳି ଭାବରେ ଆମ ଓଡ଼ିଶା ପର୍ଯ୍ୟଟନ ବିଭାଗ କଥା କହିବା, ବିଶ୍ୱ ସ୍ତରରେ ଅନ୍ୟତମ ବିଶ୍ୱ ସ୍ତରରେ ଅଧିକ ପରିଚୟ ସୃଷ୍ଟି କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଏଇ ପ୍ରୟାସ ଜାରି ରହିଛି। ଖାଲି ପୁରୀରେ ନୁହେଁ, ଅନେକ ଜିଲ୍ଲାରେ ମଧ୍ୟ ଆମର ପାଖାପାଖି ଆମ ଏଇ ପର୍ଯ୍ୟଟନ ବିଭାଗ ପକ୍ଷରୁ ମଧ୍ୟ ଇକୋ ରିଟ୍ରିଟ୍ର ବ୍ୟବସ୍ଥା କରାଯାଇଛି। ଯୋଉ ଜାଗାରେ ଯଦି କହିପାରିବା, ଗତକାଲି ଇକୋ ରିଟ୍ରିଟ୍ରେ ଆମର ପୁରୀ ଚନ୍ଦ୍ରଭାଗା ନିକଟ ବେଳାଭୂମିରେ ଇକୋ ରିଟ୍ରିଟର କାଲି ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ସେଠି ତାଙ୍କର ଉଦ୍ବୋଧନ ଦେବା ସମୟରେ ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ବିଧାୟକଗଣ ମଧ୍ୟ ଉପସ୍ଥିତ ରହିଥିଲେ। ସେ ସମୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ଏକ ନିଷ୍ପତ୍ତି ନେଇଛନ୍ତି ଯେ ଆଗାମୀ ଦିନରେ ଏହି ଇକୋ ରିଟ୍ରିଟ ମାଧ୍ୟମରେ ଯୋଉ କ୍ୟାବିନେଟ୍ ବୈଠକ କଥା କହିବା ଏବଂ ମନ୍ତ୍ରୀ ପରିଷଦ ବୈଠକ ମଧ୍ୟ ବସିବା ପାଇଁ ବର୍ତ୍ତମାନ ରାଜ୍ୟ ସରକାର ପକ୍ଷରୁ ନିଷ୍ପତ୍ତି ନେଇଛନ୍ତି, ଯାହା ପ୍ରତିକ୍ରିୟା ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟାରେ। କିନ୍ତୁ କହିବାକୁ ଗଲେ ଯୋଉଭଳି ଭାବରେ ଦେଶ ଏବଂ ଦେଶ ବାହାରୁ ଏ ଇକୋ ରିଟ୍ରିଟକୁ ନେଇ ଯୋଉ ପର୍ଯ୍ୟଟକ ମାନେ ଆସୁଛନ୍ତି, ଆର ପ୍ରଚାର ପ୍ରସାର କିଭଳି ଭାବରେ ହବ, ଏହାର ଅଭିବୃଦ୍ଧି କିଭଳି ଭାବରେ ହବ ଏବଂ ଯୋଉ ଆର୍ଥିକ କ୍ଷେତ୍ରରେ କେମିତି ତାର ସ୍ଥିତି ଆହୁରି ଗତି କରିବ, ତାକୁ ନେଇ ଏକ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦଉଛନ୍ତି, ପର୍ଯ୍ୟଟନ ବିଭାଗ ଗୁରୁତ୍ୱ ଦଉଛନ୍ତି। ଆକୁ ନେଇ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯୋଉ ଗତକାଲି ଉଦ୍ଘାଟନ କରିବା ଉଦ୍ବୋଧନ ସମୟରେ କିଭଳି ଭାବରେ ଯେ କ୍ୟାବିନେଟ୍ ବୈଠକ ବସିବ ଇକୋ ରିଟ୍ରିଟରେ ଏବଂ ଯୋଉ ମନ୍ତ୍ରୀ ପରିଷଦର ବୈଠକ ମଧ୍ୟ ବସାଇବା ଏକ ନିଷ୍ପତ୍ତି ନେଇଛି। ଆଗାମୀ ଦିନରେ ଏହାର ପ୍ରଚାର ପ୍ରସାର ମଧ୍ୟ ହେବ, ବିଶ୍ୱ ଦରବାରରେ ମଧ୍ୟ ଏହି ଇକୋ ରିଟ୍ରିଟ ଏବଂ ପର୍ଯ୍ୟଟନ ବିଭାଗ କ୍ଷେତ୍ରର ଯେତେ ସବୁ ଆୟୋଜନ କରାଯାଇଛି, ଯେତେ ସବୁ କାର୍ଯ୍ୟକ୍ରମ ରହିଛି, ତାକୁ ନେଇ ଯେମିତି ବିଶ୍ୱ ଦ୍ୱାରରେ କେମିତି ପୁରା ପରିଚୟ ସୃଷ୍ଟି ହେବ, ଆକୁ ନେଇ ଏକ ଗୁରୁତ୍ୱ ଦିଆଯାଉଛି। ଆଉ ଯଦି କହିପାରିବା।
ହଁ, ଇଏ ଗୋଟେ ପର୍ଯ୍ୟଟକ ମାନଙ୍କୁ ଆକୃଷ୍ଟ କରିବା ପାଇଁ ଏଭଳି ପରିବେଶ ତିଆରି କରାଯାଉଛି, ଏଭଳି କ୍ୟାମ୍ପର ଆୟୋଜନ କରାଯାଉଛି, ଇକୋ ରିଟ୍ରିଟ୍ର ଆୟୋଜନ କରାଯାଉଛି, ଯେଉଁଠି ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ଇକୋ ରିଟ୍ରିଟ୍ର କ୍ୟାମ୍ପ ରହିଛି। କିନ୍ତୁ କୋଣାର୍କ ଇକୋ ରିଟ୍ରିଟ୍ର ଉଦ୍ଘାଟନ ସମୟରେ କିଛି ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କି ଆଗକୁ ସେଠି ମଧ୍ୟ ମନ୍ତ୍ରୀମାନେ ଏକାଠି ହେବେ, ସରକାରଙ୍କର ଯେଉଁ ରଣନୀତି ଗୁରୁତ୍ୱପୂର୍ଣ୍ଣ ବୈଠକ ଲୋକସେବା ଭବନରେ ହୁଏ ତାହା ମଧ୍ୟ ଗ୍ରାଉଣ୍ଡକୁ ଯାଇ ଇକୋ ରିଟ୍ରିଟ୍ ପରି ଜାଗା ଗୁଡ଼ିକରେ ମଧ୍ୟ ହେବାର ସୁଯୋଗ ରହିଥିବା କଥା ମୁଖ୍ୟମନ୍ତ୍ରୀ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ତ୍ରିନାଥ ଆପଣଙ୍କ ସୂଚନା ପାଇଁ। ତ୍ରିନାଥ ମଲ୍ଲିକ ମୋର ସହଯୋଗୀ ଆମ ସହିତ ରହିଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ। ପରବର୍ତ୍ତୀ ଖବର।